ଦୈବ ସାଧିଲା ଦାଉ। କରୋନା ମହାମାରୀରେ ଅନେକ ପାଇଲେ ଅକୁହା ଯନ୍ତ୍ରଣା। କାହା ପାଖରୁ ଛଡ଼ାଇ ନେଲା ବାପା ତ କାହା ପାଖରୁ ମା, କାହା କୋଳରୁ ଛଡ଼ାଇ ନେଲା କଅଁଳ ନିଷ୍ପାପ ଛୋଟ ଛୁଆ। ଛୋଟ ନିରୀହ ପିଲାମାନଙ୍କୁ କରିଦେଲା ବାପା ମା ଛେଉଣ୍ଡ। ଏଭଳି ଅନେକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳୁଥିବା ବେଳେ ବାପା ମାଙ୍କୁ ହରାଇ ବେସାହାରା ପାଲଟିଥିବା ଜଣେ 12 ବର୍ଷିୟା କୁନି ଝିଅ ଜ୍ୟୋତିଶ୍ରୀର କରୁଣ କାହାଣୀ ଆମେ ଦେଖାଇଥିଲୁ ଆପଣମାନଙ୍କୁ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ନୟାବାଲି ଗ୍ରାମର ଅନାଥ ଝିଅ ଜ୍ୟୋତିଶ୍ରୀ। 12 ବର୍ଷର ଏହି କୁନି ଝିଅ ଜ୍ୟୋତିଶ୍ରୀର ବାପା କ୍ୟାନ୍ସର ରୋଗରେ ଆରପାରିକୁ ଚାଲିଗଲେ। ବାପା ଚାଲିଗଲା ପରେ ମା ଅଙ୍ଗନବାଡ଼ିରେ ସହାୟିକା ଭାବେ କାର୍ଯ୍ୟ କରୁଥିଲେ। କରୋନାରେ ଆକ୍ରାନ୍ତ ହୋଇ ସେ ମଧ୍ୟ ଆରପାରିକୁ ଚାଲିଗଲେ। ବାପା ମାଙ୍କୁ ହରାଇ ଜ୍ୟୋତିଶ୍ରୀ ଏବେ ହୋଇପଡ଼ିଛି ବେସାହାରା। ଯେଉଁ ବୟସରେ ଜ୍ୟୋତିଶ୍ରୀ ପାଇଁ ବାପା ମାଙ୍କ ସ୍ନେହ ମମତା ଆବଶ୍ୟକ ଥିଲା, ତାହା ଅପସରିଗଲା। ଜ୍ୟୋତିଶ୍ରୀକୁ ମା ରେବତୀ ସିନା ଛାଡ଼ି ଆରପାରିକୁ ଚାଲିଗଲେ, ହେଲେ ସେଇ କୁଡ଼ିଆ ଘରେ ଏବେ ତାର ସାହାରା ପାଲଟିଛନ୍ତି ବୁଢ଼ୀ ମା। ବେସାହାରା ଜ୍ୟୋତିଶ୍ରୀ ପାଇଁ ପକ୍କା ଘର ନିର୍ମାଣ, ଭରଣ ପୋଷଣ ଓ ପାଠ ପଢ଼ିବା ପାଇଁ ସହାୟତାର ହାତ ବଢ଼ାଇବା ସମ୍ପର୍କରେ ଖବର ପ୍ରସାରଣ କରାଯାଇଥିଲା। ଖବର ପ୍ରସାରଣ ପରେ ବେସାହାରା ଜ୍ୟୋତିଶ୍ରୀଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଭୁବନେଶ୍ୱର ଅଞ୍ଚଳର ମଦନ ମୋହନ ମଲ୍ଲିକଙ୍କ ପୁଅ ତଥା ଯୁବ ବ୍ୟବସାୟୀ ସୌଭାଗ୍ୟ ରଞ୍ଜନ ମଲ୍ଲିକ। ନୟାବାଲି ଗ୍ରାମରେ ପହଞ୍ଚି ବାପା ମା ଛେଉଣ୍ଡ ଜ୍ୟୋତିଶ୍ରୀଙ୍କ ରହିବା ପାଇଁ ଘର ନିର୍ମାଣ ପାଇଁ ନଗଦ 50,000 ଟଙ୍କା ସହ 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିବା ସହ ପାଠ ପଢ଼ିବା ନିମନ୍ତେ ସମସ୍ତ ଖର୍ଚ୍ଚ ବହନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଜ୍ୟୋତିଶ୍ରୀକୁ ଅର୍ଥରାଶି ପ୍ରଦାନ ବେଳେ ଏହି ମହାନ ବ୍ୟକ୍ତିତ୍ୱଙ୍କ ସହ ସମାଜସେବୀ ଲମ୍ବୋଦର ମହାନା, ସାମ୍ବାଦିକ ଚନ୍ଦନ ଜେନା, ଚନ୍ଦନ ଅଣ୍ଡିଆ, ଭୁବନେଶ୍ୱରରୁ ଆସିଥିବା ଦୀପୁ ଭାଇ ପ୍ରମୁଖ ଉପସ୍ଥିତ ଥିଲେ। ଯୁବ ବ୍ୟବସାୟୀ ସୌଭାଗ୍ୟ ରଞ୍ଜନ ମଲ୍ଲିକ ଏଭଳି ସେବା କାର୍ଯ୍ୟ ସମଗ୍ର ଓଡ଼ିଶାରେ ଜାରି ରଖିଛନ୍ତି। ତେବେ ଜଣେ ଅନାଥ ଝିଅକୁ ଭୁବନେଶ୍ୱର ଅଞ୍ଚଳରୁ ଆସି ସାହାଯ୍ୟର ହାତ ବଢ଼ାଇଥିବାରୁ ଅଞ୍ଚଳବାସୀଙ୍କ ପ୍ରଶଂସାର ସୁଅ ଛୁଟୁଥିବା ବେଳେ ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବାଲିଆପାଳରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।